ବିଶ୍ୱରେ ଇତିହାସ ରଚିଛନ୍ତି ରନ୍ ମେସିନ୍ ବିରାଟ କୋହଲି। ଦିନିକିଆରେ 50ତମ ଶତକ ହାସଲ କରିଛନ୍ତି କୋହଲି। ଏହା ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି। ସବୁ ଫର୍ମାଟରେ ବିରାଟ କୋହଲିଙ୍କ ଶତକ ଅଛି। ଆଉ ବିଶ୍ୱକପରେ ସେ ଏହି ରେକର୍ଡ କରିଛନ୍ତି। 50ଟି ଶତକରୁ ଶ୍ରୀଲଙ୍କା ବିରୋଧରେ ସର୍ବାଧିକ 10ଟି ଶତକ ହାସଲ କରିଛନ୍ତି। ବିଶ୍ୱର ପ୍ରଥମ ବ୍ୟାଟର ଭାବେ ସେ 50ତମ ଶତକ କରିଛନ୍ତି। ଏହା ପୂର୍ବରୁ ଇଡେନ୍ ଗାର୍ଡେନରେ ସେ 49ତମ ଦିନିକିଆ ଶତକ ହାସଲ କରିଥିଲେ। ମହାନ ଖେଳାଳି ସଚିନ ରମେଶ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି ବିରାଟ କୋହଲି। ଏହି ରେକର୍ଡ ସହ ସେ ନିଜ ନାମକୁ ସ୍ୱର୍ଣ୍ଣ ଅକ୍ଷରରେ ଲେଖିଛନ୍ତି। ଏହା ପରେ ଅନେକ ବିଶିଷ୍ଟ ବ୍ୟକ୍ତି ବିରାଟ କୋହଲିଙ୍କ ରେକର୍ଡ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ବିରାଟ କୋହଲିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନବୀନ ପଟ୍ଟନାୟକ ଲେଖିଛନ୍ତି, ଆଇସିସି କ୍ରିକେଟ ୱାର୍ଲଡ କପ୍ 2023ରେ ଗୁରୁତ୍ୱପୂର୍ଣ୍ଣ ସେମିଫାଇନାଲରେ ରେକର୍ଡ 50ତମ ଶତକ ସ୍କୋର କରି ଇତିହାସ ସୃଷ୍ଟି କରିବା ପାଇଁ ଅଭିନନ୍ଦନ। ନିଜର ଉଲ୍ଲେଖନୀୟ ପ୍ରଦର୍ଶନ କରି ଦେଶ ପାଇଁ ଗୌରବ ଆଣିବା ଜାରି ରଖନ୍ତୁ। ବହୁତ ବହୁତ ଶୁଭେଚ୍ଛା। ସେହିପରି ଗଡ୍ ଅଫ୍ କ୍ରିକେଟ କୁହାଯାଉଥିବା ସଚିନ ରମେଶ ତେନ୍ଦୁଲକର ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ସଚିନ ଟ୍ୱିଟରରେ ଲେଖିଛନ୍ତି, ପ୍ରଥମ ଥର ମୁଁ ଭାରତୀୟ ଡ୍ରେସିଂ ରୁମରେ ତୁମକୁ ତୁମେ ଅନ୍ୟ ସାଥୀମାନଙ୍କୁ ମୋ ପାଦ ଛୁଇଁବାକୁ କହି ମଜା କରିଥିଲ। ମୁଁ ସେଦିନ ହସିବା ବନ୍ଦ କରିପାରି ନଥିଲି। କିନ୍ତୁ ଶୀଘ୍ର ତୁମେ ତୁମର ଆଗ୍ରହ ଏବଂ କୌଶଳ ସହିତ ମୋ ହୃଦୟକୁ ଛୁଇଁଲ। ମୁଁ ଏତେ ଖୁସି ଯେ ସେହି ଯୁବକଟି ଏକ ବିରାଟ ଖେଳାଳିରେ ପରିଣତ ହୋଇଛି। ଜଣେ ଭାରତୀୟ ମୋର ରେକର୍ଡ ଭାଙ୍ଗିବା ଠାରୁ ଅଧିକ ଖୁସି ମୋ ପାଇଁ କ'ଣ ନୁହେଁ। ଏପରିକି ସବୁଠାରୁ ବଡ଼ ମଞ୍ଚରେ, ବିଶ୍ୱକପ୍ ସେମିଫାଇନାଲରେ ଏବଂ ମୋର ହୋମ୍ ଗ୍ରାଉଣ୍ଡରେ ଏ ରେକର୍ଡ ମୋତେ ବହୁଗୁଣିତ ଖୁସି କରିଦେଇଛି।